ଦେଖିପାରୁଥିବେ ଆମର ପନିର ପରାଠା, ଏଇଟା ଆଳୁ ପରାଠା। ଆଉ ଦେଖିପାରୁଥିବେ ପନିରଟା କେମିତି ଅଛି ଭିତରେ। ତ ଭାଇ, ଦେଖିପାରୁଥିବେ ପୁରା ଟେଷ୍ଟଟା ବହୁତ ବଢ଼ିଆ ଅଛି ପନିର ପରାଠା ଆଉ ଆଳୁ ପରାଠା ବି ବହୁତ ଟେଷ୍ଟ ଅଛି। ମାନେ ଓଭରଅଲ୍ ଦେଖିବାକୁ ଗଲେ ସବୁ କିଛି ମସ୍ତ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ତ ଖାଇବା ଉପରେ କନସେନ୍ଟ୍ରେସନ୍ କରୁଅଛି, ଆଉ କିଛି କହିପାରିବିନି। ବଢ଼ିଆ ଲାଗୁଛି ସବୁଟା, ଆଉ ଏତେ ଟେଷ୍ଟ ଲାଗୁଛି କି ଆଉ କଥାବାର୍ତ୍ତା କରିବାକୁ ଇଚ୍ଛା ହେଉନି, ଖାଲି ଖାଇବାରେ ଫୋକସ୍ ଅଛି ମୋର।
ମାଙ୍କଡ଼ ଦେଖିବାକୁ ମିଳିଯିବ ଏଠି। ବାକି ଦେଖିପାରୁଥିବେ କି ପ୍ରେମ କି ସ୍ନେହ।
ଆଉ ଜୁମ୍ ଦେ, ଆଉ ଟିକେ ଜୁମ୍ କର।
Hello guys, welcome to new blog. ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ଗାଇସ୍, ଆମକୁ ଆଜି ଆଉ ଗୋଟେ ବି ବୁଲିବାର ମୌକା ଟିକେ ମିଳିଯାଇଛି। ତ ଆମେ ଆଜି ପହଞ୍ଚି ଯାଇଛୁ ଆଉ ଗୋଟେ ଷ୍ଟେଟ୍ରେ, ଓଡ଼ିଶାରୁ ବାହାରେ, ମାନେ ଏଇଟା ଛତିଶଗଡ଼ ଷ୍ଟେଟ୍ରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଜଗଦଲପୁର ଷ୍ଟେସନରେ ବର୍ତ୍ତମାନ ଅଛି ମୁଁ, ଆଉ ମୋ ସାଙ୍ଗରେ ଆସିଛନ୍ତି ରାମ ଭାଇ ଆଉ ରମା ଭାଇ। ତ ଆମେ ତିନି ଜଣ ପଳେଇ ଆସିଛୁ ବୁଲିବା ପାଇଁ ତ ଛତିଶଗଡ଼କୁ। ତ ଛତିଶଗଡ଼ରେ ଗୋଟେ ଫେମସ୍ ୱାଟରଫଲ୍ ଅଛି ଚିତ୍ରକୂଟ ବୋଲି। ତ ଚିତ୍ରକୂଟ ବର୍ତ୍ତମାନ ଯିବୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖେଇବି କ'ଣ କ'ଣ ସବୁ ଅଛି ସେଠାରେ, କେମିତି କ'ଣ ୱାଟରଫଲ୍ଟା, ମସ୍ତ ୱାଟରଫଲ୍ଟି। ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଲାଷ୍ଟ ନିଶ୍ଚୟ ଦେଖିବି। ଆଜିର ବ୍ଲଗ୍ରେ ଦୁଇଟା ୱାଟରଫଲ୍ ମାନେ ଆପଣଙ୍କ ସହିତ ସେୟାର କରିବି। କ'ଣ କ'ଣ, ଗୋଟେ ନାଁ ତ ମୁଁ ଜାଣିନି। ଗୋଟେ ହେଉଛି ଚିତ୍ରକୂଟ ୱାଟରଫଲ୍, ଆଉ ଗୋଟେଟା ଯେତେବେଳେ ମୁଁ ସେଠି ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଯିବା ଚିତ୍ରକୂଟ। ଆଉ ଗୋଟେ ୱାଟରଫଲ୍ଟା ରମା ଭାଇ ଜାଣିଛନ୍ତି, ସେ ଆପଣମାନଙ୍କୁ କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଚିତ୍ରକୂଟ। ବର୍ତ୍ତମାନ ଦେଖିବା ତ ଆମର ଏଇଠୁ ଯିବାକୁ ପାଖାପାଖି 40-45 କିଲୋମିଟର ଅଛି ଚିତ୍ରକୂଟଟା। ତ ବର୍ତ୍ତମାନ କାର୍ ଆମେ ବୁକ୍ କରିଦେଇଛୁ, ତ କାର୍ରେ ବର୍ତ୍ତମାନ ଯିବୁ ଚିତ୍ରକୂଟକୁ।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ କେବେ ଛତିଶଗଡ଼ ଆପଣମାନେ ଭିଜିଟ୍ କରିବେ, ତ ଆପଣମାନେ କାର୍ ବୁକିଂ କରିପାରିବେ। ତ ଦେଖିପାରୁଥିବେ ସୁଇଫ୍ଟ କାର୍ଟି ଅଛି, ସୁଇଫ୍ଟ ଡିଜାୟାରର କାର୍ଟି। ଆପଣମାନଙ୍କ ଏଇ ନମ୍ବରରେ, ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେଇ ନମ୍ବର ଆପଣମାନେ କଣ୍ଟାକ୍ଟ କରିପାରିବେ। କାର୍ଟି ଷ୍ଟେସନ ପାଖରେ ହିଁ ରୁହେ, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତାର ପ୍ରାଇସ୍ ରେଞ୍ଜ ମୁଁ ଆଗକୁ କହିବି କେତେ କ'ଣ ନେଲା ଆଉ କେଉଁ କେଉଁ ୱାଟରଫଲ୍। ଆମେ ଦୁଇଟା ୱାଟରଫଲ୍କୁ ଯିବୁ। ତ କାର୍ଟା ଦେଖି ନିଅନ୍ତୁ, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ କାର୍ ନମ୍ବର ଦେଇଦେବି, ଆପଣମାନେ ସେଠୁ ଯାଇକରି ନେଇପାରିବେ।
ଆପଣଙ୍କର ଯେଉଁ କାର୍ ନମ୍ବର ଆପଣମାନେ ଦେଖିଲେ, ସୁଇଫ୍ଟ ଡିଜାୟାର କାର୍ଟା। ତ ଡିଟେଲ୍ସରେ ଆପଣମାନେ ଯେଉଁ ରହୁଛି ଆମର, ତ ତୀରଥଗଡ଼ ୱାଟରଫଲ୍ ଆଉ ଚିତ୍ରକୂଟ ୱାଟରଫଲ୍ ଯଦି ଆପଣମାନେ ଯାଉଛନ୍ତି, ତାହେଲେ 2400 ଟଙ୍କା ଆପଣଙ୍କ ସେ କାର୍ ଯେଉଁଟା ପ୍ରାଇସ୍ ରହୁଛି, କାର୍ର ରେଞ୍ଜ ମାନେ ପ୍ରାଇସ୍ଟା, ସେ ଭଡ଼ା ନେବ ଆପଣଙ୍କ 2400 ଟଙ୍କା ଆମର ନେଇଛି। ତ ଆପଣମାନେ ଚାହିଁଲେ ସେ କାର୍ର ସହିତ ଡିଟେଲ୍ସ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ବି ମଧ୍ୟ ତା'ର ନମ୍ବର ମୁଁ ଦେଇଦେଇଛି, ଫ୍ଲାସ୍ ହେଉଛି, ତ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ଆପଣମାନଙ୍କର ରହିଲା ଏଟା କାର୍ ଡିଟେଲ୍ସରେ ଆପଣମାନେ ଯେଉଁଟା ରହୁଛି ଦେଖିପାରିବେ। ତ ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ସବୁ ହେବ ଆଉ ସେଠାରେ ଭ୍ୟୁ କେମିତି କ'ଣ ସବୁ ଅଛି ବିଷୟରେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଯିବା।
ହଁ।
ତ ଭାଇ, ଆମର ରାମ ଭାଇ ଟିକେ ଆଗରେ ବସିଯାଅ, ତାହେଲେ ତମେ ଚାଲ।
शाम का ट्रेन नहीं, आराम से चलिए।
ତ ବର୍ତ୍ତମାନ ଗାଇସ୍, ଆମେ ବର୍ତ୍ତମାନ ଦେଖିପାରୁଥିବେ ଆମର ଟ୍ୟାକ୍ସି ବା କାର୍ ବୁକ୍ କରିଦେଇଛୁ। ପ୍ରାଇସ୍ ପରେ କହିବି ଆପଣମାନଙ୍କୁ କେତେ ଟଙ୍କା କ'ଣ ପଡ଼ିଲା। ଡିକିରେ ପୁରେଇଦେବା। ତ ଗାଇସ୍, ଆମର ସାମାନ ବି ପ୍ୟାକ୍ ହେଇଗଲା। ତ ବର୍ତ୍ତମାନ ଯିବା।
मेरे को चलाना पसंद है लेकिन बैठना पसंद नहीं।
ଚଲୋ।
मतलब एक
ରେଡ଼ି।
हाँ, नहीं होता है सर, क्या है एक्चुअली साथ भी बैठ के जाने से ना ऑटोमेटिकली पैर अप डाउन अप डाउन होता है, बट ऐसा ऐसा होने होता है तो कंटिन्यू गाड़ी।
ହଁ, ଗାଇସ୍, ବର୍ତ୍ତମାନ ଚାଲିଲୁ।
I'm not the girl that I used to be. Sometimes I'm more than words. I'm beyond what I once was. I don't believe in love. Hey, hey. If I want something, I got it. Hey, hey. Oh, baby, I don't need love me.
ତ ଏବେ ଆମେ ପଳେଇ ଆସିଛୁ 10 କିଲୋମିଟର ପାଖାପାଖି। ତ ଆମେ ବର୍ତ୍ତମାନ ଟିକେ ନାସ୍ତା ଟିକେ କରିବୁ। ଟିଫିନ୍ କରିନଥିଲୁ, ସକାଳୁ ପଳେଇ ଆସିଛୁ। ତ ମୁଁ ଗୋଟେ ଢାବାରେ ବର୍ତ୍ତମାନ ଅଛୁ ଆମେ। ଆଉ ତମେ କ'ଣ ଖାଇବ?
ଆଳୁ ପରଟା।
ଭାଇ ଖାଇବେ ଆଳୁ ପରଠା, ସେ ଖାଇବେ ପନିର ପରଠା ଆଉ ହଁ, ଦୋସା। ସେ ଖାଇବେ ଦୋସା, ଆଉ ମୋର ଅଛି ପନିର ପରଠା।
ପନିର ପରଟା।
ତ ଦେଖିବା କେମିତି କ'ଣ ଅଛି ଛତିଶଗଡ଼ର, ଟିକେ ଟେଷ୍ଟ କରିବା, ଆପଣମାନଙ୍କ ସହ ସେୟାର କରିବୁ କେମିତି କ'ଣ ଲାଗୁଛି ଦେଖିବା। ଆଉ ଛତିଶଗଡ଼କୁ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛୁ ଟିକେ ବୁଲିବା ପାଇଁ, ତ ମଜା ଟିକେ ଉଠିବା କଥା। ଆଉ ଦେଖିବା ପନିର ପରଠା, ଦୋସା ଆଉ ଆଳୁ ପରଠା ଦେଖିବା ଆସୁ, ତ ଆପଣମାନଙ୍କୁ ଦେଖେଇବି ଡିସ୍ଟା କେମିତି କ'ଣ ଅଛି ଆଉ କେମିତି ଲାଗୁଛି ଦେଖିବା। ଆଉ ତ ଦେଖିପାରୁଥିବେ ଆମର ପନିର ପରାଠା, ଏଇଟା ଆଳୁ ପରାଠା।
ଏଇଟା ଦେଖେ।
ଆଉ ଦେଖିପାରୁଥିବେ ପନିରଟା କେମିତି ଅଛି ଭିତରେ।
ଆଉ ସେଇଟା ହେଉଛି ଦୋସା, ଆଉ ରାମ ଭାଇଙ୍କ ସ୍ପେଶାଲ ଦୋସା ଆଉ
ଏଇଟା ହେଲା ଆଳୁ ପରଟା।
ଆଳୁ ପରଟା। ଆଳୁଟା ଦେଖିବ ତ, ବଢ଼ିଆ ଅଛି। ଆଚାର ସହିତ ଟିକେ ଟେଷ୍ଟ କରିବା। କେମିତି ଅଛି ଟେଷ୍ଟ ଟିକେ କୁହ, ଟିକେ ଖାଇକି।
ଖାଇଲା ପରେ କହିବା।
ସେଇଟା ହେଉଛି ପନିର, ଠିକ୍ ଅଛି।
ବହୁତ ବଢ଼ିଆ ଲାଗୁଛି।
ଟେଷ୍ଟି।
50 ଟଙ୍କା ପରଟା।
ଆଳୁ ପରଟା 50 ଟଙ୍କା।
ପନିରଟା କେତେ କେଜାଣି?
ଆଳୁ ପରଟା 50 ଟଙ୍କା, ପନିରଟା ବୋଧେ 70 ଟଙ୍କା ବୋଧେ। ତ ଦେଖିପାରୁଥିବେ ଗାଇସ୍, କେମିତି ସବୁ ଅଛି ଛତିଶଗଡ଼ର ଟିକେ ଆପଣମାନେ ଦେଖିପାରୁଥିବେ।
ଆଲୁ ପରଠା ବଢ଼ିଆ ଅଛି।
ତ ଗାଇସ୍, ଦେଖିପାରୁଥିବେ ପୁରା ଟେଷ୍ଟଟା ବହୁତ ବଢ଼ିଆ ଅଛି ପନିର ପରଟା ଆଉ ଆଳୁ ପରଟା ବି ବହୁତ ଟେଷ୍ଟ ଅଛି। ମାନେ ଓଭରଅଲ୍ ଦେଖିବାକୁ ଗଲେ ସବୁ କିଛି ମସ୍ତ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି। ଯାହା ହଉ, ଛତିଶଗଡ଼କୁ ଆସିକି ଟିକେ ପନିର ପରଟା ଖାଇବାକୁ ମିଳିଲା, ଆଉ ଖୁସି ଲାଗୁଛି। ଆଉ ମସ୍ତ ଲାଗୁଛି। ଆଉ ରମା ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ଆଉ ଦେଖିପାରୁଥିବେ ଆଉ ଏଇଟା।
ରାମ ଭାଇର, ରାମ ଭାଇର।
ଭାଇ, କେମିତି କ'ଣ ଲାଗୁଛି କୁହ?
ମୋତେ ତ ଖାଇବା ଉପରେ କନସେନ୍ଟ୍ରେସନ୍ କରୁଅଛି, ଆଉ କିଛି କହିପାରିବିନି। ବଢ଼ିଆ ଲାଗୁଛି ସବୁଟା, ଆଉ ଏତେ ଟେଷ୍ଟ ଲାଗୁଛି କି ଆଉ କଥାବାର୍ତ୍ତା କରିବାକୁ ଇଚ୍ଛା ହେଉନି, ଖାଲି ଖାଇବାରେ ଫୋକସ୍ ଅଛି ମୋର।
ସାର୍, ଚାମଚ ଟିକେ ଦେବ ତ। ହଁ।
ତ ଭାଇ, ସେଇଟା ଆମେ ବର୍ତ୍ତମାନ ଖାଉଛୁ। ଖାଇସାରିଲା ପରେ ବାକିଟା ଆପଣମାନଙ୍କ ସହିତ ସେୟାର କରିବୁ ବ୍ଲଗ୍ରେ, କ'ଣ କ'ଣ ଆଗକୁ କ'ଣ ସବୁ ହେଉଛି। ତ ବର୍ତ୍ତମାନ ଆମେ ଖାଇସାରୁ। ଆଉ ତ ଗାଇସ୍, ଆମର ବର୍ତ୍ତମାନ ଟିଫିନ୍ ହେଇଗଲା ଆଉ ଟିଫିନ୍ଟା ପୁରା ଜବରଦସ୍ତ ହେଇଥିଲା। ଆଉ ଦେଖିପାରିଲେ ପୁରା ବହୁତ ଭଲ ଟେଷ୍ଟ। ଆପଣମାନେ ଦେଖିପାରନ୍ତୁ ଢାବାର ନାଁଟା କିସ୍ଲୋର ଢାବା। ଯଦି ଆପଣମାନେ କେତେବେଳେ ବି ଆସିବେ ତ ନିଶ୍ଚୟ ଟ୍ରାଏ କରିବେ, ତ ବହୁତ ବଢ଼ିଆ ଲାଗିଲା କିସ୍ଲୋର।
କିସଲୁର ଢାବା, କିସଲୁର ଢାବା।
ଆଉ ତମର ଆମ ଭାଇ ତ କେମିତି ଲାଗିଲା ସ୍ପେଶାଲି?
ସ୍ପେଶାଲି ଏମିତି ତ ପନିର ପରାଠା ଆଜିଠୁ ପୂର୍ବରୁ କେବେ ଖାଇନଥିଲି, କିନ୍ତୁ ପନିର ପରାଠା ବି ବହୁତ ବଢ଼ିଆ ଲାଗିଲା। ଆଉ ଆଲୁ ପରାଠା ସେଇଟା ବି ବଢ଼ିଆ ଲାଗିଲା। ଦୋସା, ଓଭରଅଲ୍ ତିନିଟା ଦେଖିବାକୁ ଗଲେ ବହୁତ ବଢ଼ିଆ ଥିଲା।
ସବୁ ମସ୍ତ ଲାଗିଲା।
ତିନିଟା ଯାକ ମାନେ ସାଟିସ୍ଫାଇଡ୍ ଗୋଟେ ଲାଗିଲା କି ହଁ, ଗୋଟେ ଭଲ ଜାଗାରେ ଆସିକି ଆମେ ନାସ୍ତାଟା କଲୁ। ଆଉ ଆମେ ସିଙ୍ଗିଲ୍ ପିସ୍ ସବୁଟା ଅର୍ଡ଼ର କରିଥିଲୁ, କିନ୍ତୁ ଏତେ ମାନେ ସାଇଜ୍ଟା ଏତେ ବଡ଼ ଥିଲା କି ଆମେ ତାଠାରୁ ଅଧିକ ଡବଲ୍ ଆମେ ମାଗି ପାରିଲୁନି। ତ ଚଳିବ, ଏଇଟା ଠିକ୍ ଅଛି। ବହୁତ ବଢ଼ିଆ ଢାବାଟା ଦେଖିଥାନ୍ତୁ ଏଇଟା। କେବେ ବି ଯଦି ଏଇ ଜାଗାକୁ ଆସିଲେ ଆପଣମାନେ ଏଇ ଜାଗାରେ ଆପଣ ଖାଇକି ଟିକେ ଟେଷ୍ଟ ଅନୁଭବ କରନ୍ତୁ, ବହୁତ ବଢ଼ିଆ ଲାଗିବ ଏଇଠି।
ଦେଖିପାରିଲେ, ଦେଖିପାରୁଥିବେ କିସ୍ଲୋର ଢାବା। ତ ଆପଣମାନେ ଆସିଲେ ନିଶ୍ଚୟ ଟ୍ରାଏ କରିବେ। ଆଉ ପ୍ରାଇସ୍ 50 ଟଙ୍କା ଅଛି ପରଠାର, ଆଳୁ ବି 50 ଟଙ୍କା, ପନିରଟା ବୋଧେ 60 ଟଙ୍କା ଅଛି, ତ ଆଉ ଦୋସାଟା 30 ଟଙ୍କା।
40 ଟଙ୍କା।
40 ଟଙ୍କା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ବର୍ତ୍ତମାନ ଏବେ ଯିବା, ଚାଲନ୍ତୁ। କୋଉଟା ଯାଉଛୁ ଆମେ? ଏଇଟା ତୀରଥ ଘାଟ।
ହଁ।
କ'ଣ?
ରମା ଭାଇକୁ ଠିକ୍।
ତ ବର୍ତ୍ତମାନ ଆମେ ଖାଇକିରି ବର୍ତ୍ତମାନ ତୀରଥଗଡ଼ ଯାଉଛୁ। ତାପରେ ପରେ ଯିବୁ ଆମେ ଚିତ୍ରକୋଟା ଯେଉଁଟା ଅଛି, ପରେ ଯିବା।
ଭାଇ, ପନିର ପରଟା 80 ଟଙ୍କା ଭାଇ।
ପନିର ପରଟା 80 ଟଙ୍କା।
ହଁ, 80 ଟଙ୍କା।
80 ଟଙ୍କା। ତ ବର୍ତ୍ତମାନ ଯାଉଛୁ ୱାଟରଫଲ୍, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଯିବା।
ବର୍ତ୍ତମାନ ଫ୍ରେଣ୍ଡ, ଆମେ ତୀରଥଗଡ଼ରେ ପହଞ୍ଚି ସାରିଛୁ। ତୀରଥଗଡ଼ରେ ପହଞ୍ଚୁ ପହଞ୍ଚୁ ସାମ୍ନାରେ ଗୋଟେ ଗେଟ୍ ପଡ଼ିଲା। ଏ ଗେଟ୍ରେ ସେ 50 ଟଙ୍କା ନେଉଛନ୍ତି ପ୍ରତି କାର୍, ବୋଲେରୋ ଯଦି ଆପଣ ଯାଉଛନ୍ତି ତ 50 ଟଙ୍କା ଦେବାକୁ ପଡ଼ିବ। ତାଙ୍କର ଗ୍ରୁପ୍ ସାହାଯ୍ୟରେ ତାଙ୍କର ମେଣ୍ଟେନାନ୍ସ ୱାର୍କ ଯାହା ବି ଲାଗିବ ସେ ବାବଦୀୟ ସେ ପ୍ରତି ଭେହିକିଲ୍ରୁ 50 ଟଙ୍କା ନେଉଛନ୍ତି। ବାଇକ୍ ଫାଇକ୍ ହେଲେ ଆପଣଙ୍କ 20 ଟଙ୍କା ପଡ଼ିଯିବ। ତ ସେ ଆପଣଙ୍କ 50 ଟଙ୍କା ଫିସ୍ ନେବେ, ତାପରେ ସେ ଆପଣଙ୍କ ଭିତରକୁ ଏଣ୍ଟର କରିବା ପାଇଁ ପରମିସନ୍ ଦେବେ।
ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ତୀରଥଗଡ଼ ନା ତୀରଥଗଡ଼ରେ, ମୁଁ ଭୁଲି ଯାଉଛି ସବୁବେଳେ। ତୀରଥଗଡ଼ରେ ପହଞ୍ଚି ଯାଉଛୁ। ଦେଖିପାରୁଥିବେ କେତେ ସାରା ବି ଗାଡ଼ି ଛିଡ଼ା ହେଇଛି, ବହୁତ ସାରା ଲୋକ ଆସିଛନ୍ତି। କୁଆଡ଼ୁ କୁଆଡ଼ୁ ବି ବହୁତ ସାରା ଲୋକ ଆସନ୍ତି, ପୁରା ଅନ୍ୟ ଅନ୍ୟ ଷ୍ଟେଟ୍ରୁ ଆସନ୍ତି ଲୋକମାନେ ଦେଖିବା ପାଇଁ। ଦେଖିପାରୁଥିବେ ଯଦି ରାସ୍ତାର ପୁରା ସାଇଡ଼୍ ସାଇଡ଼୍ରେ ହୋଟେଲ ବଢ଼ିଆ ବି ମିଳିଯାଉଛି ଖାଇବା ପାଇଁ। ଆଉ ଏଠି ବର୍ତ୍ତମାନ ଟିକେଟ୍ କାଟିବାକୁ ପଡ଼ିବ ଆମକୁ ଭିତରକୁ ଯିବା ପାଇଁ। କେତେ ଟଙ୍କା ଟିକେଟ୍ ଲାଗୁଛି ବି କହିବେ? ତ ଜଣକୁ 50 ଟଙ୍କା ଲେଖା ଦେବାକୁ ପଡ଼ିବ।
ହଁ, ଲୋକ ସେଇଠି ଆସିଲା ପୂର୍ବରୁ ସେଇଠି 50 ଟଙ୍କା ଆମର ପାର୍କିଂ ଚାର୍ଜ, ପୁଣି ଏଠି ଟିକେଟ୍ ସେଇଟା ବହୁତ
ପର୍ ପର୍ସନ୍ 50 ଟଙ୍କା। ଆଉ ଦେଖିବା ତ ଗାଇସ୍, ଏମିତି ସାରା ଦୋକାନ ଫୋକାନ ଗୁଡ଼ାକ ଟିକେ ଅଛି, ଦୋକାନ ସବୁ। ଖାଇବା ପିଇବା ପାଇଁ କିଛି ଅସୁବିଧା ନାହିଁ। ଆଗୁଆ ଟିକେ ମିଳୁନଥିଲା, କିନ୍ତୁ ଏବେ ଯେହେତୁ ଟିକେ ଟିକେ ହେଇସାରିଲାଣି ତ ବହୁତ କିଛି ଇମ୍ପ୍ରୁଭ୍ ହେଇସାରିଛି। ଦେଖିପାରୁଥିବେ ସବୁ ବହୁତ ବଡ଼ ଦୋକାନ ଗୁଡ଼ାକ ଅଛି। ଆଉ ଦେଖିପାରୁଥିବେ କେମିତି ସାରା ଜିନିଷ ଗୁଡ଼ା ସବୁ ମିଳୁଛି। ଆଉ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ବି ମିଳୁଥିଲା, ଆମେ ଦେଖିଥିଲୁ ୟୁଟ୍ୟୁବରେ, କିନ୍ତୁ ଆସିକି ଦେଖିଲୁ କି ଠିକ୍ ମିଳୁଛି।
ଦେଖିପାରୁଥିବେ, ଯିବା ରାସ୍ତାରେ ମଙ୍କି ଦେଖିବାକୁ, ଆପଣଙ୍କୁ ମାଙ୍କଡ଼ ଦେଖିବାକୁ ପାଇଯିବେ। ତ ବି କେୟାରଫୁଲ୍, ହାତରୁ ବି ମୋବାଇଲ ବି ଛଡ଼େଇ ଦେଇ ପାରନ୍ତି। ବର୍ତ୍ତମାନ ଆମେ ଯାଉଛୁ ୱାଟରଫଲ୍ ଯେଉଁ ଅଛି। ତ ଏଠି ଗୋଟେ କାଉଣ୍ଟର ଅଛି, ଦେଖିପାରୁଥିବେ। ଯଦି ଆପଣଙ୍କର ସାମାନ ଯଦି କିଛି ଅଛି, ତ ଆପଣମାନେ ରଖିପାରିବେ କିଛି କଷ୍ଟ ଦେଇକି। ଦେଖିପାରୁଥିବେ, 25 ଟଙ୍କା, 50 ଟଙ୍କା ଏମିତି। ଆଉ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ତିରଥଗଡ଼ର, ଦେଖିପାରୁଥିବେ, ୱାଟରଫଲ୍ ମେନ୍ ଗେଟ୍ରେ। ଆଉ ଗୋଟେ ମାଙ୍କଡ଼ ଆଉ ଗେଟ୍ଟା ତାର ଏଣ୍ଟ୍ରାନ୍ସଟା ଦେଖନ୍ତୁ, ଏମିତି ଅଛି। ଆଉ ବର୍ତ୍ତମାନ ତଳକୁ ଯିବା। ତଳେ ଅଛି ତିରଥଗଡ଼ ୱାଟରଫଲ୍। ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ଲାଗୁଛି ଭିଉ ଆପଣମାନଙ୍କୁ ଦେଖାଉଛି। ଆଉ କେତେ ସାରା ଲୋକ ବି ଆସିଛନ୍ତି, ଦେଖିପାରୁଥିବେ। ଓ ଦେଖିପାରୁଥିବେ, ଏଇଠୁ କେମିତି ଦେଖାଯାଉଛି, ସେଇଟା ହେଉଛି ୱାଟରଫଲ୍ଟା। ଆଉ ପୁରା ଷ୍ଟେଜ୍ ଷ୍ଟେଜ୍ ହେଇକିରି, ମାନେ ପଥର ଷ୍ଟେଜ୍ ଷ୍ଟେଜ୍ ଯେମିତି ସିଡ଼ି ହେଇଥାଏ, ସିଡ଼ି ଷ୍ଟେଜ୍ର ବର୍ତ୍ତମାନ ହେଇ ହେଇ ତା ଉପରେ ପାଣି ଆସୁଛି ବା ଫ୍ଲୋଟା ଯେଉଁଟା ରହୁଛି, ଫଲ୍ଟା ପଡ଼ୁଛି। ଚାଲ ଚାଲ। ତ ଗାଇସ୍, ଆମେ ଧୀରେ ଧୀରେ ବର୍ତ୍ତମାନ ତଳକୁ ଯାଉଛୁ। ସିଡ଼ି ଅଛି, ତ ସିଡ଼ି ତଳକୁ। ଆଉ ଦେଖିପାରୁଥିବେ, ସେପଟେ ଅଛି ୱାଟରଫଲ୍ଟା। ତ ତଳକୁ ଯାଇକିରି ଆପଣମାନଙ୍କୁ ପୁରା ଦେଖିବୁ, ପୁରା ସେ ତଳେ ହିଁ। ଆଉ ପୁରା ବୁଲିକି ଯିବାକୁ ପଡ଼ୁଛି, ସିଡ଼ି ଯେହେତୁ ଅଛି।
ମତେ ତିରଥଗଡ଼ ଏଇ ଚିତ୍ରକୂଟଟା ଦବୁ କହିବି ହେଲା।
ହାଁ? ହଁ, ଆଉ ଦେଖିପାରୁଥିବେ, ଏମିତି ଷ୍ଟେଜ୍ ଷ୍ଟେଜ୍ ହେଇ ସିଡ଼ି ସିଡ଼ି ହେଇକିରି, ମାନେ ଏମିତି ଷ୍ଟେଜ୍ରେ ପାଣି ପଡ଼ୁଛି। ଆଉ ତଳେ ଭଲ ମାନେ ବ୍ୟାକଗ୍ରାଉଣ୍ଡ ଅଛି, ତ ତଳେ ଲୋକମାନେ ଯାଇଛନ୍ତି। ଆପଣମାନଙ୍କୁ ଦେଖୁଛୁ ଯାଇକି ତଳକୁ। ତ ଏଇ ଦେଖିପାରୁଥିବେ, କେତେ ସାରା ଆସିଛନ୍ତି ଦର୍ଶକ ଆମ ଦେଖିବା ପାଇଁ ପର୍ଯ୍ୟଟନ ସ୍ଥଳୀ। ତ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରା ତାର ତଳେ। ପୁରା ଦେଖିପାରୁଥିବେ ଫ୍ରଣ୍ଟ, ମାନେ ଯେଉଁଠି ପାଣି ପଡ଼ୁଛି ସ୍ତର ଯେଉଁଠି, ଆଉ ତା ତଳେ ଅଛି। ବର୍ତ୍ତମାନ ପହଞ୍ଚି ସାରିଛୁ। ଦେଖିପାରୁଥିବେ କିଛି ଏମିତି ଦୃଶ୍ୟ, ମାନେ ଭାବି ବି ନଥିଲୁ କି ଏମିତି ଗୋଟେ ମାନେ ଆମେ ଦେଖିବି କେବେ। ତ ଗାଇସ୍, ଦେଖିପାରୁଥିବେ କେମିତି ହଁ ଦେଖାଯାଉଛି ୟାର। ଓ ମାଇ ଗଡ଼୍, ଏଇଟା ହେଉଛି ଗାଇସ୍। ତ ଗାଇସ୍, ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ ତିରଥଗଡ଼ ୱାଟରଫଲ୍। ଓ ମାଇ ଗଡ଼୍, ଦେଖିପାରୁଥିବେ କେମିତି ସାରା ପାଣି ପଡ଼ୁଛି। ଆଉ ଏପଟେ ଅଛି ପୁରା ଖାଇ ଅଛି, ପୁରା ମାନେ ଦେଖିପାରୁଥିବେ, ପୁରା କାନ୍ଥ ଭଳିଆ, ଦିବାର ଭଳିଆ କାନ୍ଥ ଅଛି, ଖାଇ ଅଛି। ସେପଟେ ଗୋଟେ ମନ୍ଦିର ଅଛି ଉପରେ। ଏବେ ବର୍ତ୍ତମାନ ଯାଉଛୁ ଉପରକୁ ଆମେ ଟିକେ, ଯେଉଁଠି ମନ୍ଦିର ଅଛି। ତାପରେ ଆପଣମାନଙ୍କୁ ଦେଖାଉଛୁ ଉପରୁ ଭିଉଟା କେମିତି କ'ଣ ଲାଗୁଛି ଦେଖିବା। ଆଉ ଏପଟେ ଗାଇ ପୁରା ଦେଖିବା, ପୁରା ଖାଇ ପୁରା ଆମର ଗାଢ଼ ଅଛି। ଉପରେ ଗୋଟେ କ'ଣ ଗୋଟେ ମନ୍ଦିର ଅଛି। ଆଉ ଏଠି ଗୋଟେ ଅଛି ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଅଛି। ବହୁତ ପ୍ରାଚୀନ ମନ୍ଦିର, ପୁରୁଣା ମୂର୍ତ୍ତି ସବୁ ସ୍ଥାପିତ କରାହେଇଛି। ଉପରେ ହିଁ ଆପଣମାନେ ଦେଖିପାରୁଥିବେ, ପୂଜା ବି ହେଉଛି ଭଗବାନ ଶିବଙ୍କର ଲିଙ୍ଗରେ। ତ ଗୋଟେ ମନ୍ଦିର ଅଛି, ଶିବଙ୍କର ମନ୍ଦିରଟା। ଆଉ ଏପଟେ ଦେଖିପାରୁଥିବେ, ଆଉ ଗାଇସ୍, ଏପଟେ ଦେଖିପାରୁଥିବେ ପୁରା ନଜାରା ୱାଟରଫଲ୍ର। ମଜା ନିଅନ୍ତୁ। ଏମିତି ୱାଟରଫଲ୍ କେବେ ଆମ ତ ଓଡ଼ିଶାରେ ଏମିତି ପ୍ରାୟ ନାହିଁ ବି। ଦେଖିପାରୁଥିବେ, ପୁରା ଷ୍ଟେଜ୍ ଷ୍ଟେଜ୍ ହେଇକି ପଡ଼ିଛି, ସ୍ତର ସ୍ତର ହେଇକିରି। ତ ଏଇ ଦେଖିପାରୁଥିବେ ପୁରା ୱାଟରଫଲ୍, ପୁରା ତିରଥଗଡ଼ ୱାଟରଫଲ୍। क्या नजारा है भाई!
Me and what I once was. I don't believe in love. Hey, hey. If I want something, I got it. Hey, hey. Oh, baby, I don't need love me. Hey, hey. 'Cause I love, I cannot buy it. Wasn't real, wasn't real with you, boy. Real, wasn't real with you, boy. You won't give me too much chances. I don't care. I'm fine, I'm fancy brighter. Yeah, oh boy, I'm telling you goodbye, I'm telling you goodbye. Yeah, oh boy, I'm telling you goodbye, I'm telling you goodbye.
Yeah, Overseas by the boatload. You wanna ride my wave? That's a no-go. Senoritas going loco. Make it bounce like a pogo. All my haters see rojo. They big mad 'cause they coming up short like Frodo. Hey, activate the beast mode. I keep it hot, give your brain a heat stroke. You ain't a big shot, you some basic B-roll. The world is mine, like my name's Pacino. Hey, it's Nico. I guess I'm back. Catch me in the fast lane on the right track. And my shorty is a 10 like a dime bag. Got me feeling like a millie, check the price tag. Got the party jumping like Kris Kross. Got the gold chain and the wristwatch. Pull up on the scene like a big shot. EDM and hip hop, ain't no time for pit stop. Got the party jumping like Kris Kross. Got the gold chain and the wristwatch. Pull up on the scene like a big shot. EDM and hip hop, huh, 'cause my style. EDM and hip hop, ain't no time for pit stop. EDM and hip hop, 'cause my style. I got
ତ ଗାଇସ୍, ଫାଇନାଲି ବୁଲାବୁଲି ସରିଲା, ବର୍ତ୍ତମାନ ଯାଉଛୁ। ଦେଖିପାରିଲେ ଆପଣମାନେ କେମିତି କ'ଣ ସବୁ ଅଛି ୱାଟରଫଲ୍ଟା। ଆଉ ବର୍ତ୍ତମାନ ଏବେ ସିଡ଼ି ଚଢ଼ିକି ଯାଉଛୁ। ତ ଆପଣମାନେ ଦେଖିଲେ, ଏଇଟା ହେଉଛି ଆମର। ତ ଗାଇସ୍, ଦେଖିଲେ ଆପଣମାନେ ତୀରଥଗଡ଼ ୱାଟରଫଲ୍ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଅଛି। ଏବେ ଯିବା ଚିତ୍ରକୂଟ ୱାଟରଫଲ୍। ତ ସେଇଟା ବି ବହୁତ ବଢ଼ିଆ ଗୋଟେ ବ୍ୟୁଟିଫୁଲ୍ ୱାଟରଫଲ୍। ତ ବର୍ତ୍ତମାନ ସେଇଠିକୁ ଯିବା। ତ ଏଇଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏଇ ୱାଟରଫଲ୍ଟା। ତ ବର୍ତ୍ତମାନ ସିଢ଼ି ଚଢ଼ି ଚଢ଼ି ଯାଉଛୁ, ତ ବହୁତ ଟିକେ ଥକା ବି ଲାଗୁଛି। ଆଉ ଦେଖିପାରୁଥିବେ, ପ୍ରାୟ ବହୁତ ଉପରୁ ପାଣିଟା ପଡ଼ୁଛି, ଉପର ଝରୁଛି ପୁରା ପଥର ଦେହରେ ପୁରା ଝରୁଛି, ଆପଣମାନେ ଦେଖିଲେ। ତ ଗାଇସ୍, ଆପଣମାନେ ଦେଖିଲେ ତୀରଥଗଡ଼ ୱାଟରଫଲ୍। ଏବେ ଯିବା କ'ଣ ସେଟା?
ଚିତ୍ରକୂଟ।
ଚିତ୍ରକୂଟ ୱାଟରଫଲ୍। ତ ଚାଲନ୍ତୁ ସେଟାକୁ ଯିବା। ସେଟାରେ
ଟିକେ ଦେଖିଦେ, ତା ଆଡ଼େ ଭିଡ଼ିଓ କରି।
ଆଉ ଦେଖିପାରୁଥିବେ ମାଙ୍କଡ଼ ବି ଅଛନ୍ତି ଏଠି।
ଆରେ ଉଲ୍ଟା କର।
ଆଉ ଦେଖିପାରୁଥିବେ ମାଙ୍କଡ଼ କେମିତି ସାରା ଅଛନ୍ତି ସବୁ। ଚଢ଼ିଲା ଚଢ଼ିଲା।
ଏଠି ନା, ଏଠି ନା।
ଆଉ ମାଙ୍କଡ଼ ଦେଖିବାକୁ ମିଳିଯିବ ଏଠି। ଆହା, କି ଦେଖିପାରୁଥିବେ କି ପ୍ରେମ, କି ସ୍ନେହ।
ଆଉ ଜୁମ୍ ଦେ, ଆଉ ଟିକେ ଜୁମ୍ ଦେ। ଦେଖ, ସେଇ ସାଇଡ଼୍ ବାଲା କୁଣ୍ଡେଇ ହେଉଛି। ବାସ୍, କ୍ଲୋଜ୍ କରିଦେ।
ତ ଗାଇସ୍, ଏଇଟା ଥିଲା ତୀରଥଗଡ଼ ୱାଟରଫଲ୍, ଆପଣମାନେ ଦେଖିଲେ। ତାପରେ ଏଇଟା ଏତିକି ଯେଉଁ ଏଇ ପାର୍ଟ ଭିଡ଼ିଓଟା ଆପଣଙ୍କର ଗୋଟେ ଭିଡ଼ିଓ କରିଦେବା। ତାପରେ ଯେଉଁଟା ଆମେ ଯିବୁ ବର୍ତ୍ତମାନ ବସ୍ତର ଯିବୁ, ସେଇ ଆର ୱାଟରଫଲ୍ଟା ଆପଣଙ୍କର ଆଉ ଗୋଟେ ପାର୍ଟ ସେଟା ଆମେ ଦେଖେଇବୁ। ତ କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବା ପାଇଁ ମଜା ଲାଗିବନି। ତ ଏଇ ପାର୍ଟ ଭିଡ଼ିଓଟା ଏଇଟାରୁ ମାନେ ଷ୍ଟପ୍ କରୁଛୁ। ଆଉ ଯେଉଁଟା ନେକ୍ସଟ ଭିଡ଼ିଓଟା ଆଉ ଗୋଟେ ପାର୍ଟରେ ଆପଣମାନଙ୍କ ସହିତ ଯେଉଁଟା ରହିଛି ଆଉ ତାଙ୍କର ଭ୍ୟୁ ଆଉ କ'ଣ କ'ଣ ସବୁ ଡିଟେଲ୍ସ ଅଛି, ସେଟାରେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ପ୍ରଥମ ଥର ଚ୍ୟାନେଲ୍ ଦେଖୁଛନ୍ତି ଯଦି, ବ୍ଲଗ୍ ମୋର ଦେଖୁଛନ୍ତି ଯଦି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ। ଚାଲନ୍ତୁ ଯିବା ପାର୍ଟ 2 ଭିଡ଼ିଓକୁ।